ଡାଲିଆକୁଜି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଡାଲିଆକୁଜି ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି ସଭା ଅନୁଷ୍ଠିତ ହୋଇଯାଇଛି। ଗ୍ରାମାଞ୍ଚଳମାନଙ୍କରେ ଅନେକ ବିକାଶକାଳୀନ ଅଭିଯୋଗ ଏବଂ ଲୋକମାନଙ୍କର ବି ଅନେକ ସମସ୍ୟାର ଅଭିଯୋଗ ରହୁଛି, ତାହା ବ୍ଲକ ପ୍ରଶାସନ ପାଖରେ ପହଞ୍ଚି ପାରୁନି। ମାସ ମାସ, ବର୍ଷ ବର୍ଷ ଯାଇ ଲୋକଙ୍କ ସମସ୍ୟା ଦୂର ହେଉନି। ଏଣୁ ଆଜି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଡାଲିଆକୁଜି ପଞ୍ଚାୟତରେ ଅଭିଯୋଗ ଶୁଣାଣି ସଭା ଅନୁଷ୍ଠିତ ହୋଇଯାଇଛି। ଡାଲିଆକୁଜି ପଞ୍ଚାୟତର ସର୍ବମୋଟ 11ଟି ୱାର୍ଡ ମଧ୍ୟରେ ଛଅଟି ୱାର୍ଡର ଲୋକ ଯୋଗଦାନ ଦେଇଥିଲେ। କହିବାକୁ ଗଲେ ଏହା ଡାଲିଆକୁଜି ପଞ୍ଚାୟତରେ 10 ବର୍ଷ ପରେ ପ୍ରଥମ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହେଉଛି। ଏହି ସଭାରେ 100ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହିଥିଲେ। ଏହି ଅଭିଯୋଗ ଶୁଣାଣି ସଭାରେ ବିଷମକଟକ ବ୍ଲକ ଅଧିକାରୀ ଶ୍ରୀଯୁକ୍ତ ସଦାଶିବ ନାୟକ ସମେତ ସମସ୍ତ ବ୍ଲକ କର୍ମଚାରୀ ଏବଂ ରାଜସ୍ୱ ବିଭାଗର କର୍ମଚାରୀ, ହାଟମୁନିଗୁଡ଼ା ସର୍କଲ ଆର୍ଆଇ ଏବଂ ପଞ୍ଚାୟତର ସରପଞ୍ଚ ଜୟ କାଡ୍ରାକା ଏବଂ ପଞ୍ଚାୟତ ପିଓ ମସିହା ପିଡ଼ିକାକା ସମେତ ସମସ୍ତ ପଞ୍ଚାୟତର କର୍ମଚାରୀ ଉପସ୍ଥିତ ଥିଲେ। ଏଠାରେ ଉପସ୍ଥିତ ସମସ୍ତ ପୁରୁଷ, ମହିଳା ନିଜ ନିଜର ଅଭିଯୋଗ ଲିଖିତ ମାଧ୍ୟମରେ ବ୍ଲକ ଅଧିକାରୀ ସଦାଶିବ ନାୟକଙ୍କୁ ପ୍ରଦାନ କରିଛନ୍ତି। ବିଧବା ବାର୍ଦ୍ଧକ୍ୟ ଭତ୍ତା, ଇନ୍ଦିରାବାସ, ପାଣି ସମସ୍ୟା, ଗୋଦାମ ଘର, ମୋ ପୋଖରୀ ଇତ୍ୟାଦି ଅନେକ ସମସ୍ୟାକୁ ନେଇ ଲିଖିତ ମାଧ୍ୟମରେ ଦେବା ସହ ସିଧାସଳଖ ବ୍ଲକ ଅଧିକାରୀ ସହ ଆଲୋଚନା କରିଥିଲେ ପଞ୍ଚାୟତବାସୀ। ରାୟଗଡ଼ାରୁ ଧନେଶ୍ୱର ରାଉତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।